ନମସ୍କାର ସଭାପତି ମହୋଦୟ, ନମସ୍କାର ସରପଞ୍ଚ ମହୋଦୟ।
ତମ ଝିଅଟା ସେଦିନ ରାତି ନଡ଼ ନଡ଼ ହେଇ ପଳେଇଛି।
ହଁ ସରପଞ୍ଚ ସାର୍, ମୋ ଝିଅଟା କାହା ସହ ପଳେଇଛି। ତ ଆପଣ ଏଇ ସଭାରେ ଯାହା ଦଣ୍ଡ ଦେବେ, ମୋ ମୁଣ୍ଡ ପ୍ରତି ସହିଯିବ।
ଦଣ୍ଡ କଣ ବାପରେ ଟେନସନ ହୁଅନି। କାରଣ ଶୁଣେ କରିବା ଆପଣଙ୍କ ପାଇଁ ଠିକ, କିନ୍ତୁ ଗାଁ ସଭାର ନିୟମ ଦୃଷ୍ଟିରୁ ମୁଁ ପୁଣି ଥରେ ମୋ ନିଷ୍ପତ୍ତି ଗାଁ ସମ୍ମାନକୁ ଦେଖି ଆପଣଙ୍କୁ କହିଦେବାକୁ ଚାହେଁ।
ହଁ ସଭାପତି ମହୋଦୟ, ଠିକ କହୁଛନ୍ତି। ଯେତେବେଳେ ମୁଁ ଦିନେ ଅନ୍ୟର ଲୋକଙ୍କ ସଭାରେ ବିଚାରକ ଭାବେ କାର୍ଯ୍ୟ କରୁଥିଲି, ଆଜି ପୁଣି ସେଇ ବାପା ପୁଣି ସେଇ ସଭାରେ ଆଜି ଠିଆ ହେଇଯାଇଛି, ଆଉ ପୁଣି ନିଜ ଝିଅର ହିଁ ବିଚାର ହବ। ଠିକ ଅଛି, ଏଇ ସଭା ଆଜି ମତେ ଯାହା ବି ଦଣ୍ଡ ଦେବ, ମଥାପାତି ତିଆରି ଥିବା ନିୟମକୁ ତ ମାନିବି ହିଁ ମାନିବି। କୁହନ୍ତୁ, କଣ ବାବୁ ଦଣ୍ଡ ରହିଛି?
2 ଲକ୍ଷ କୂଳକୁ ବାନ୍ଧ।
ବାବୁ, ତମେ ତ ଜାଣିଛ ମୋ କଥା, ମୁଁ ଗରିବ ବାପଟା, ଚାଷ କରି ଘର ସଂସାର ପୋଷେ। ତା ପରିବର୍ତ୍ତେ କଣ ଅଛି କୁହନ୍ତୁ ତା ଉପାୟ? ଏ ଗୋବର୍ଦ୍ଧନ ଗଉଡ଼ ନିଶ୍ଚିତ ଭାବରେ ମୁଣ୍ଡ ପ୍ରତି ସହିଯିବ।
ଯଦି ତୁମେ 2 ଲକ୍ଷ ଟଙ୍କା କାମ କରିବାକୁ ଅସମର୍ଥ, ତେବେ ତୁମକୁ କଠୋର ହେବାକୁ ପଡ଼ିବ। ତୁମ ଝିଅ ତୁମ ପାଇଁ ମରିଯାଇଛି ବୋଲି ଗାଁ ଲୋକ ଆଗରେ ସ୍ୱୀକାର କରିବାକୁ ପଡ଼ିବ।
କଣ କହିଲ? ଝିଅଟା କଣ ମାରିଦେବ?
ନିଶ୍ଚିତ।
ତାପରେ ତ ଆଉ କିଛି ନିୟମ ନାହିଁ।
ନାଇଁ, କଦାପି ନୁହେଁ। ଏକ 2 ଲକ୍ଷ ଟଙ୍କା ବାନ୍ଧ, ନହେଲେ ଝିଅ ମରିଯାଇଛି ବୋଲି ଗାଁ ଲୋକ ଆଗରେ ସ୍ୱୀକାର କରିବ।
ତା ସହ 50,000।
ଠିକ ଅଛି ସରପଞ୍ଚ ମହୋଦୟ, ଠିକ ଅଛି ସଭାପତି ମହୋଦୟ। ଆଜି ଏଇ ଗୋବର୍ଦ୍ଧନ ଗଉଡ଼ ଗାଁ ଲୋକଙ୍କ ଆଗରେ ଶପଥ କରି କହୁଛି, ତା ପାଇଁ ତା ଝିଅ ପ୍ରୀତି ଗଉଡ଼ଟା ସବୁଦିନ ପାଇଁ ମରିଗଲା, ଆଉ ଏଇ ବାପା ବଞ୍ଚି ଥାଉ ଥାଉ ତା ଝିଅର ଶବ ସତ୍କାର କରିବ। ଦେଖିବ ବାବା, ଆଜି ଏଇ ଗୋବର୍ଦ୍ଧନ ଗଉଡ଼ କୁ ମଧ୍ୟ ଛାଡ଼ି ନାହିଁ। ଏଇ ସମାଜ ଏଇ ନୀତି ନିୟମ ଯେଉଁ ନିୟମ କରିଛି, ତାକୁ କେମିତି ଭାବରେ ମୁଣ୍ଡ ପ୍ରତି ସହି ଯାଉଛି।
ଏ ରାମ, ରାମ, କଦଳୀ ଗଛ।
ହଉ, ଠିକ ଅଛି, ବଞ୍ଚିଥାଉ ତମ ଝିଅକୁ ମାରିଦଉଛି। ବାପାର ସମ୍ମାନକୁ ଜଗିଲାନି, ଏ ବାପା କାହିଁକି ଜୀବନ ଦେଖିବ? ଠିକ ଅଛି, ଏ ଝିଅ ମୋ ପାଇଁ ଆଜି ମରିଯାଉ। ମୁଁ କହିଛି ନା, ମୁଁ ଗୋବର୍ଦ୍ଧନ ଗଉଡ଼, ଦରକାର ପଡ଼ିଲେ ନିଜ। ଆରେ ଆସ, ମୋ ଝିଅର ମୁଁ ଶବ ସତ୍କାର କରିବାକୁ ଶ୍ମଶାନକୁ ଯିବା। ଆରେ ଏ ଗାଁ ବାଲା, ଆରେ ଆସ, ଆରେ ଆସ।
हरे राम सत्य है, राम राम सत्य है, हरे राम सत्य है, राम राम सत्य है, हरे राम सत्य है, राम नाम सत्य है, हरे राम सत्य है, राम राम सत्य है, हरे राम सत्य है, राम नाम सत्य है, हरे राम सत्य है, राम नाम सत्य है।
ଗୋବର୍ଦ୍ଧନ ଗଉଡ଼ ଯାହା କହିଥିଲା ତାହା କହିଲା। ତା ପାଇଁ ତା ପରିବାର ବଡ଼ ନୁହଁ, ତା ପାଇଁ ବଡ଼ ତା ସମ୍ମାନ, ସମାଜ ଆଉ ସମାଜରେ ତିଆରି ତା ନୀତି ନିୟମ।
ସାରା ଗାଁ ବାପା ମତେ ମାରିଦେଲା ଆଲୋ। ମୁଁ ଥାଉ ଥାଉ ମୋର ଶବକୁ ସତ୍କାର କରିଦେଲା।
ମୁଁ ଆସିନା କି ଆଲୋକ ଆସିନା।
ମୁଁ ଯୋଉ ପରିବାର, ଯୋଉ ଆଶା, ଯୋଉ ବିଶ୍ୱାସ ନେଇ ତମ ପାଖକୁ ଆସିଲି, ତମ ସହ ଆସିଲି, ତମେ ମୋର ସେଇ ଆଶା ବିଶ୍ୱାସକୁ ପୂରଣ କରିବ ତ ଆଲୋ?
ଯେତେବେଳେ ବି ମୋ ଭରସାରେ ଆସିଛ, ତାକୁ ପୂରଣ କରିବାକୁ ମୋ ତରଫରୁ କଥା ଦେଉଛି।
ଜାଣିଛ ଆଲୋ, ମୋର ପିଲାଟି ଦିନରୁ ଗୋଟେ ଆଶା ଅଛି, ସ୍ୱପ୍ନ ଅଛି, ମୁଁ ଦିନେ IAS officer ହେବି। ତମେ ମୋର ସେଇ ଆଶାକୁ ପୂରଣ କରିବ ଆଲୋ?
ମୋ ଉପରେ ଭରସା ରଖ, ତୁମକୁ ନିଶ୍ଚୟ ମୁଁ IAS କରିବି ଆଉ ଏ ସମାଜକୁ ଜଣାଇଦେବି କି ଅନ୍ୟ ଜାତି ପ୍ରେମ ବିବାହ ନୁହେଁ ଏକ କଳଙ୍କ, ଅନ୍ୟ ଜାତି ବିବାହ ନୁହେଁ ଏକ କଳଙ୍କ।
ଅନ୍ୟ ଜାତି ବିବାହ ନୁହେଁ କଳଙ୍କ, ସେଠୁ ସୃଷ୍ଟି ହୁଏ ନୂଆ ସମ୍ପର୍କ। ଅନ୍ୟ ଜାତି ବିବାହ ନୁହେଁ କଳଙ୍କ, ସେଠୁ ସୃଷ୍ଟି
ନମସ୍କାର ମ୍ୟାଡ଼ାମ।
ଆଲୋ, ତୁ ପା ସେଇ ଟୋକା ସହ ଧରି ଛିଡ଼ା ହେଇଥିଲୁ।
ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣ କାହା ସହ କଥା ହଉଛନ୍ତି। ମୁଁ ଏ ଜିଲ୍ଲାର କଲେକ୍ଟର, ତେଣୁ କଥାବାର୍ତ୍ତା ଠିକ କରନ୍ତୁ।
ଏ
କ୍ଷମା କରିବେ ମ୍ୟାଡ଼ାମ।
ଆପଣଙ୍କର କଣ କାମ ଥିଲା ଏଠି?
ମୁଁ ରାମଚନ୍ଦ୍ରପୁର ଗ୍ରାମ ସଭାପତି, ସେଇ ଗ୍ରାମ ସଭାପତି। ଆମେ ଗ୍ରାମ ସମସ୍ୟା ନେଇକି ଆପଣଙ୍କ ପାଖକୁ ଆସିଥିଲୁ। ଆମ ଗାଁରେ କୃଷି ପାଇଁ ଜଳସେଚନର ବହୁତ ଅସୁବିଧା ହେଉଛି, ତେଣୁ ଗାଁକୁ ଗୋଟେ କେନାଲ ଦେଇ ଖୋଳାଯାଇଥିଲେ ବହୁତ ଉପକୃତ ହୁଅନ୍ତି।
ଠିକ ଅଛି, ଆପଣ ଆପ୍ଲିକେସନ ଲେଖେଇ ଦିଅନ୍ତୁ, ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବି। ଠିକ ଅଛି, ମୁଁ ଆପଣଙ୍କ ଆଶା ରଖି ଆପଣଙ୍କ ଗାଁରେ କେନାଲ ସୁବିଧା କରିବି। ଏବେ ଆପଣ ଆସନ୍ତୁ।
ଯିବାକୁ ଗୋଟିଏ କଥା।
କୁହନ୍ତୁ।
ବାହାରେ କେହି ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଭେଟିବାକୁ।
ଠିକ ଅଛି, ଡାକିଦେବି।
ଆସ।
ହଁ ସଭାପତି ମହୋଦୟ, ମ୍ୟାଡ଼ାମଙ୍କ କଥା ଶୁଣିଲେ?
ଆଉ ଆପ୍ଲିକେସନ ଦେଇଦେଇଛି।
ମତେ କ୍ଷମା କରିଦେବେ, ବୁଢ଼ାଟାକୁ କ୍ଷମା କରିଦେବେ ଦୟାକରି। ସେ ଭୁଲରେ ପ୍ରୀତି ମ୍ୟାଡ଼ାମ ବଦଳରେ ପ୍ରୀତି କହିଦେଇଛି। ଆପଣ ମୋ ଝିଅ ବୋଲି ଲାଗିଲି ତ ଆପଣଙ୍କୁ ମୁଁ ଝିଅ ବୋଲି ଡାକିଦେବି। ଆରେ ସେ ପ୍ରୀତି ପରା ମୁଁ ଆଉ ଫେରିବନି ମୋ ପାଇଁ କେବେ ବି। ଗାଁ ଲୋକଙ୍କ କଥାରେ ପଡ଼ି ଏଇ ବାପଟା ଯେତେବେଳେ ଝିଅଟା ବଞ୍ଚିଥାଉ ତା ଶବ ସତ୍କାର କରିଦେଇଛି। ସେ ଝିଅ ପୁଣି କଣ ମୋ ପାଖକୁ ଫେରିବ? ହଉ ମ୍ୟାଡ଼ାମ, ଭୁଲ ହେଇଗଲା, ଆସୁଛି ମ୍ୟାଡ଼ାମ, ଆସୁଛି।
ଟିକେ ଶୁଣନ୍ତୁ।
ହଁ ମ୍ୟାଡ଼ାମ, କୁହନ୍ତୁ। ଆରେ ମା, ମୋର ଭୁଲ ହେଇଛି ରେ ମା।
ଜାଣିଛ ବାପା, ତମେ ସେଇଦିନ ଯୋଉ ଗାଁବାଲାଙ୍କ ଆଗରେ ମୋ ଆଲୋକକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଥିଲ, ନିଚ ଜାତି ଛୋଟ ଜାତି କହି ତମେ ସେ ଘରୁ ବାହାର କରିଦେଇଥିଲ, ହେଲେ ଜାଣିଛ ବାପା, ଆଜି ସେଇ ଆଲୋକ ଆଜି ମତେ ଏତେ ବଡ଼ ସ୍ଥାନରେ ପହଞ୍ଚେଇଛି।
ଆରେ ମା ପ୍ରୀତି, କଣ ବା କରିଥାନ୍ତା ଏଇ ବୁଢା ବାପଟା? ଏଇ ବୁଢା ବାପାଟା ଯେହେତୁ ଗାଁରେ ସବୁ ଲୋକର ନ୍ୟାୟ କରିଥାଏ, ଆଉ ଯେତେବେଳେ ନିଜ ଝିଅ କଥା ପଡେ ସେ କେମିତି ବା ପଛକୁ ଫେରି ପାରନ୍ତା? ଆରେ ମା, ଏ ବାପାକୁ ତୁ କ୍ଷମା କରିପାରିବୁ?
କ୍ଷମା କରିବାକୁ ମୁଁ କିଏ ବାପା? ତମେ ତମ ଭୁଲ ବୁଝିପାରିଲ, ସେତିକି ମୋ ପାଇଁ ବଡ଼।
ଆରେ ମା, ଆଲୋକ କାଇଁ?
ବାପା, ସେ ଘରେ ଅଛନ୍ତି।
ଆରେ ମା, ତୋତେ ବୁଢା ବାପାଟା ଗୋଟେ ଅନୁରୋଧ କରୁଥିଲୁ, ଏଇ ବୁଢା ବାପାର କଥାଟାକୁ ରଖିବୁ। ଯେତେବେଳେ ଏଇ ବୁଢା ବାପାଟା ନିଜ ଝିଅଟାକୁ ମାରି ଦେଇଛି, ଆଉ ପୁନର୍ବାର ସେଇ ଝିଅଟାକୁ ଫେରି ପାଇଛି, ଏଇ ଗାଁ ଲୋକକୁ ମଧ୍ୟ ଦେଖେଇ ଦେବାକୁ ଚାହେଁ, ମୋ ଝିଅଟା ବଞ୍ଚିଛି ରେ, ବଞ୍ଚିଛି। ଆରେ ମା, ଘରକୁ ଆସିବୁ ନା? ଆରେ ମା, ଆଲୋକକୁ ମଧ୍ୟ ନେଇକି ଆସିବୁ ଆଉ କହିବୁ ଏଇ ବୁଢା ବାପାଟାର ଭୁଲ ହେଇଯାଇଛି, ନିଜ ବାପା ଭାବି ତାର ସମସ୍ତ ଦୋଷକୁ କ୍ଷମା କରିଦବ। ଆରେ ମା, ନିଶ୍ଚୟ ଆସିବୁ ରେ, ନିଶ୍ଚୟ ଆସିବୁ। ହଉ ମା, ଯାଉଛି ମୁଁ। ଏଇ ଗାଁ ଲୋକକୁ ଜଣେଇ ଦେବାକୁ ଚାହୁଁଛି ମୋ ଝିଅଟା କଲେକ୍ଟର ହେଇଯାଇଛି। ଆରେ ଗମଲା, ଆରେ ଗମଲା, ଆରେ କେଉଁଠି ଅଛ? ଜଲ୍ଦି ଆସିଲ। ତମେ ଜାଣିଛ ମୋ ଝିଅ ପ୍ରୀତି କଲେକ୍ଟର ହେଇ ଆସ ଦେଖିବ, ଆମ ଝିଅ ପୁଣି କଲେକ୍ଟର ହେଇଯାଇଛି ଆଉ ସେ ଆମ ଘରକୁ ଫେରୁଛି, ଜାଣିଛ? ଆରେ ସତରେ କହୁଛି, ସତରେ ମୋ ଝିଅ କଲେକ୍ଟର ହେଇଯାଇଛି ଆଉ ସେ ପୁଣି ମୋ ଘରକୁ ଫେରିବ।
କଣ ସତରେ?
ଗୌରୀ, ମୋ ପାଦ ତଳ ମାଟି ଆଜି ଏମିତି ଖସି ପଡୁଥିଲେ, ଯେତେବେଳେ ନିଜ ଝିଅ ବଞ୍ଚିଥାଉ ତୋ ବାପାଟା ମାରି ଦେଇଥିଲା। ଭାବିଥିଲି ଝିଅଟା ଏ ବାପାଟାକୁ ଚିହ୍ନିବନି, ହେଲେ ଗୋଟେ ଝିଅ ବାପାକୁ କେମିତି ନ ଚିହ୍ନିପାରେ? ମୋ ଝିଅ ପୁଣି କେତେ 5 ବର୍ଷ ପରେ ଫେରୁଛି, ଯେମିତି ତାର କିଛି ଅସୁବିଧା ନ ହଉ। ତାର ଘର ପୁରା ସଜେଇକି ରଖିଲ। ତା ସହିତ ଆମ ଜଇଁ ଆଲୋକ ବି ଆସୁଛି।
ଆରେ, କେତେବେଳେ ଆସିବେ?
ଆରେ ଆରେ, ଆସିବେ। ଆରେ ଆସିବ ଜଲ୍ଦି, ସମୟ ଲାଗିବ ନା, ଟିକେ ରୁହ, ଅପେକ୍ଷା କର।
ହଁ, ହଉ ଚାଲ, ଆମେ ସବୁ ସଜାସଜି କରିବା।
ଗୌରୀ, ବୋଧେ ଝିଅ ଝିଅ ଆସିଲେଣି, ଚାଲ ତାଙ୍କୁ ବନ୍ଦାପନା କରିବ, ଚାଲ। ଆରେ ଏ ବାପା, ଆରେ ତୁମେ ଭଲରେ ଆସିଲ ନା? ଆରେ ଗାମଲା, ଆସିବେ, ଦେଖିବା ଆସ ମୋ ଝିଅ ପ୍ରୀତି ଗୌଡ଼। ଆରେ, ଭୁଲ ହେଇଗଲା। ଆରେ ପ୍ରୀତି ମ୍ୟାଡାମ, ଯିଏକି ଜଣେ କଲେକ୍ଟର ହେଇଯାଇଛି। ଆରେ ଗଲା, ଆସ ଦେଖିବା ଆସ। ତମ ବୁଦ୍ଧିରେ ପଡ଼ିଛି ମୁଁ ସେଦିନ ମୋ ଝିଅଟାକୁ ମାରିଦେଇଥିଲି, ହେଲେ ମୋ ଝିଅ ଏ ବାପା ପାଖକୁ ପୁଣି ଫେରି ଆସିଛି। ଆରେ ଆରେ ଆସ, ଆରେ ସରପଞ୍ଚ ବାବୁ, ଏ ସରପଞ୍ଚ ବାବୁ, ଆସ ଦେଖିବା ଆସ, ମୋ ଝିଅଟା କେମିତି ଫେରି ଆସିଛି। ଆଜି ସତରେ ମୁଁ ବହୁତ ଖୁସି। ଆରେ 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 ଆଲୋ, ଆରେ ସତରେ ଆମ ପରିବାରରେ ତମକୁ ନେଇ କେତେ ଯେ ଆନନ୍ଦିତ ତାହା ମୁଁ କହିପାରିବିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ପାଖେ ମୁଁ ଗୋଟିଏ ପ୍ରଣାମ ଆଉ ଗୋଟିଏ ଅନୁରୋଧ କରୁଛି, ମୋର ଏଇ ପରିବାରକୁ ସଦାବେଳେ ଏମିତି ହସ ଖୁସିରେ ପରିପୂର୍ଣ୍ଣ କରି ରଖିଥାଅ।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଓ ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଧନ୍ୟବାଦ, ଜୟ ହରି।
ଆସ, ପହଞ୍ଚି ଯାଇଛି।
ଆଉ ବାବୁ, ଭୋଜିଟା କେବେ ଦବ ବା?
ସତରେ ଭୋଜିଟା ବି ହବ, ଆଉ ପୁନର୍ବାର ମରିଯାଇଥିବା ଝିଅଟାର ମଧ୍ୟ ବିବାହ ବି ହବ। ଆରେ ଏ ଗାମଲା, ମନ ଦେଇ ଧ୍ୟାନ ଦେଇ, ଏଇ ଗୋବର୍ଦ୍ଧନ ଗୌଡ଼ ସାରା ଗାଁ ବାଲାକୁ ଭୋଜି ଦବ, ଆଉ ତା ଝିଅ ତା ଜ୍ୱାଇଁର ପୁନର୍ବାର ଧୁମଧାମରେ ବିବାହ କରିବ। ଦେଖିବ ସରପଞ୍ଚ ବାବୁ, ଦେଖିବ ସଭାପତି ବାବୁ, ମୋ ଝିଅର ବାହାଘର, ଆଉ ଖାଇକି ହିଁ ଯିବ।
କ୍ଷୀରଟା?
କ୍ଷୀରିଟା ବି ହବ, ସବୁ କିଛି ହବ, ସବୁ ଖାଇକି ଯିବେ। ଆଜି ମୁଁ ବହୁତ ଖୁସି। ଡାଲେମା ହବ, ରାଇତା ହବ, ସବୁ ହବ। ଆଜି ସତରେ ମୁଁ ବହୁତ ଖୁସି। ଏ ଗାଁ ବାଲା ଯାହା କହିବେ, ଏ ଗୋବର୍ଦ୍ଧନ ଗୌଡ଼ ତାହା କରିବ। ସବୁ ହବ, ସବୁ ହବ, ସବୁ କିଛି ହବ। ଆରେ, ପଣ୍ଡିତ କାହିଁ ଆସିଲେନି ଯେ? ତାଙ୍କ ବିବାହ କାର୍ଯ୍ୟ ସମାପନ କରିବେ।
ମଙ୍ଗଳଂ। ଯଥା ରାମସ୍ୟ ସୀତା ତଥା ଆଲୋକ ଯଥା ଲୋକସ୍ୟ ପୃଥିବୀ। ଏ ଶଙ୍ଖ ଶଙ୍ଖ।
ତୋ ହାତ କାଚ ବଜ୍ର ହେଇଯାଇଥାଉ, ଦରକାର ପଡ଼ିଲେ ମୂଳ କପରା ଆୟୁଷ ତମ ଦୁଇ ଜଣକୁ ଲାଗିଯାଉ। ଆରେ କାମରେ ଦେଖିଲ, ମୁଁ ମୋ ଝିଅ କେମିତି ପୁନର୍ବାର ବିବାହ କଲା। ଆଉ ତୁମେ ଏଇ ନା ସମାଜରେ ବାସ କରୁଥିବା ଗୋଟେ ମଧ୍ୟବିତ୍ତ ପରିବାର କିପରି ଭାବରେ ଅନ୍ୟ ଗାଁ ସମାଜର ନୀତି ନିୟମରେ ବନ୍ଧା ହେଇକି ନିଜ ଝିଅକୁ ମଧ୍ୟ ମାରି ଦଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳି ଭୁଲ କେବେ ବି କରିବେନି। ଆଜିକା ସମୟରେ ପୁଅ ଝିଅ, ଜାତି ଧର୍ମ ସବୁ କିଛି ସମାନ। ତା ପାଇଁ ଆପଣ ସମସ୍ତେ ମୁଁ ଏଇ କଥା ଯେମିତି ମନେ ରହି।